ଖୁଲ ଯା ସିମ୍ ସିମ୍। ଏଟା କ'ଣ ଦେଇଛି ତାର ଲଭ୍ ଲେଟର୍ ଗୋଟେ।
ଏଇଟା ଟିଭିର ଲଭ୍ ଲେଟର ଦେଇଛି ପୁଣି।
ବର୍ତ୍ତମାନ ଖୋଲାଯିବ ଓପୋ ରେନୋ 7 5G। ତାଳି ମାର, ତାଳି ମାର।
ତାଳି।
ହଉନି, ହଉନି। ଭାଇ ଯା, ଖୁଲ ଯା ସିମ୍ ସିମ୍। ନୂଆଟା ତ ଟିକେ ଟାଇଟ୍ ଅଛି, ନୂଆଟା ତ ଟିକେ ଟାଇଟ୍ ଅଛି। ନାଇଁ, ଠିକ୍ ଅଛି।
ଆରେ, ଏଇଠି। ଏବେ ଯୋଉ ତମେ ଧରିଥିଲ, ସେଇଟା ବି ଓପୋ ନା?
ରିଏଲମି।
ସେଇଟା ରିଏଲମି। ଭଲ ଲାଗିବ, ଭଲ। ବାଥରୁମ୍ ମୋବାଇଲ ଧରିକି ଗଲେ କ'ଣ ହବ? ବାଥରୁମ୍ ମୋବାଇଲ ଧରିକି ଯିବନି।
ଲାଟ୍ରିନ୍। ଏଇଟା ଗୋଟେ କଭରଟେ ଦେଇଛି, ଏଇ ଯୋଉ ଭଲଟା ଚଳିବ ଆଉ।
ହେଲା, ଏଇଟା ଭଲ ଲାଷ୍ଟିଂ କରିବ।
ଲାଷ୍ଟିଂ।
ଏ, ହେଇଛି ଆ। ବ୍ୟାଗଟା ଦେଖ।
ଏଇଟା ଦେଖିଦ।
ଏଇଟା କ'ଣ ଅଛି?
Back 64 megapixel camera, front 32, 5G Pro, 5G network ଆଉ 6 GB RAM, 8 GB RAM, 256 storage.
256 storage.
256।
ବଢ଼ିଆ। ମୁଁ ଆଉ ମୋ ମୋବାଇଲରେ କିଛି ଫଟୋ ରଖିବିନି। ତମ ମୋବାଇଲରେ ଆଉ ଯାହା ଯେମିତି ସବୁ ଯାହା ଫଟୋ ରହିବ।
ବର୍ତ୍ତମାନକୁ ଏମିତି ଭଲ ଅଛି, ଭଲ ଅଛି।
କେମିତି ଲାଗିଲା ହଜବେଣ୍ଡଙ୍କ ମୋବାଇଲ, ନିହାତି କମେଣ୍ଟ କରିକି କହିବେ। ଆଉ ଏଟା କ'ଣ? ଆମର ଆସିଯାଇଛି ନୂଆ ଟିଭି। ଆମର କବାଡ଼ିଆ ଟିଭି ଦିଟା ଗଦା ହେଇଛି, ଇଏ କବାଡ଼ିଆକୁ ଯିବ। ତ ଏବେ ଆସିଲା ନୂଆ ଟିଭି, ହଜବେଣ୍ଡ ଓପେନ୍ କରୁଛନ୍ତି। କାଇଁ କାଇଁ ମୁଁ ଏଟା ଟିକେ। ଆଉ ହଜବେଣ୍ଡଙ୍କ ମୋବାଇଲ ବି ନୂଆ ଆସିଯାଇଛି, ତ ତାର ରିଭ୍ୟୁ ମଧ୍ୟ ହଜବେଣ୍ଡ ଦେଇସାରିଛନ୍ତି, ତ ସେଇଟା ମଧ୍ୟ ଆପଣମାନେ ଦେଖିସାରିଥିବେ ଫାଷ୍ଟରେ। ଅକ୍ଷୟ ତୃତୀୟାରେ ଘରକୁ ଆସିଲା ନ୍ୟୁ ଟିଭି ଆଉ ଘରକୁ ଆସିଲା ନୂଆ ମୋବାଇଲ। ଆଉ ହଜବେଣ୍ଡ ତ ମୋ ବର୍ଥଡ଼େରେ ଗିଫ୍ଟ ଦେଇ ଦେଇଥିଲେ, କିନ୍ତୁ ଏଇଟା ଅକ୍ଷୟ ତୃତୀୟାରେ ଦୁଇଟି ଯାକ ଆସିଲା। ଘରକୁ ନୂଆ ଜିନିଷ ଆଣିବା କଥା, ତ ଆମେ ଏଇ ଦୁଇଟା ହିଁ ଆଣିଛୁ, କାହିଁକିନା ଆମ ଘରକୁ ଦରକାର ଥିଲା। ହଁ, ଏମିତି ଧରିକି ଉଠିଆଲ।
କେତେ ହାଲକା ହେଇଯା ଟିଭି ଯାକ ଆଗରେ।
କ'ଣ ଷ୍ଟାଣ୍ଡ ଦେଇଛି ତାର?
ତ ଇଏ ରହିଲା ତା ଷ୍ଟାଣ୍ଡ।
ଏଇଟା କ'ଣ ଦେଇଛି ତାର ଲଭ୍ ଲେଟର୍ ଗୋଟେ।
ଏଇଟା ଟିଭିର ଲଭ୍ ଲେଟର୍ ଦେଇଛି ପୁଣି। ମତେ ଟିକେ ସ୍କ୍ରୁ ଗୁଡ଼ାକ ନାଇଁ।
ଛୋଟ ସ୍କ୍ରୁଟା ନାହିଁ, ଛୋଟ ସ୍କ୍ରୁ, ଛୋଟ ଟେଷ୍ଟର।
ଟେଷ୍ଟର ଦେଖୁଛି। ଫାଇନାଲି ଲାଗିଗଲା, ଫାଇନାଲି ଲଗେଇଦେଲେ।
ଗଲା।
କେତେଟା ଡିସ୍ ଟିଭି?
ଟିଭିଟା।
ଝାଡ଼ି ଦେଇଛି। ଚଲ ଚଲ।
ଏଇଟା ଦରକାର ନା ନାହିଁ? ଏଇଟା ଦରକାର ତ, ଏଇଟା ଲଗେଇବାକୁ ପଡ଼ିବ।
ତୁ ଚାହିଏ।
ପୁରା ହାଲକାଟା ଅଧିକ।
ତ ଏଠି ନେକ୍ସଟ ଡେ ମର୍ଣ୍ଣିଂ ହେଇଯାଇଛି ଆଉ ହଜବେଣ୍ଡ ଟିଭି ଲଗେଇ ପାରିଲେ ନାହିଁ, କିଛି କନେକ୍ସନ୍ କରିପାରିଲେନି। ତ ଏଠି ନେକ୍ସଟ ଡେ ମର୍ଣ୍ଣିଂ ହେଇଯାଇଛି ଆଉ ସେ ଟିଭି ଲଗେଇବା ପାଇଁ ଜଣେ ମଧ୍ୟ ଆସିଥିଲେ। ତ ହଜବେଣ୍ଡ ସେପଟେ ତାକୁ ତା ପାଖରେ ଥିଲେ ଆଉ ଏପଟେ ମୁଁ ଏଠି ଆମର ରାତିର ରୁଟି ବଚିଥିଲା, ତ ସିମ୍ପଲ୍ ଏଠି ଟିକେ କାଙ୍କଡ଼ ଆଳୁ ଭାଜି ଦେଉଛି। ସିମ୍ପଲ୍ ଭଜା କରିବି, ମାନେ ସୋରିଷ ବିଡାଲି ଟିକେ ପରଜି ଦେଇଛି ଆଉ ପିଆଜ ଟିକେ ଦେଇଦେଇଛି, କାଙ୍କଡ଼ ଆଳୁ ଆଉ କିଛି ନାହିଁ। ସିମ୍ପଲ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ଦେଇଦେବି ଆଉ ଗରମ ମସଲା ଦେଇକି ଭାଜିବି। ତ ସିମ୍ପଲ୍ ଭଜା କରିବି। ଆଉ ମୁଁ ହଜବେଣ୍ଡକୁ ସବୁବେଳେ ତାଙ୍କର ପାଣି ବୋଟଲ ସବୁ ପ୍ୟାକ୍ କରିକି ଦେଲାବେଳେ ଗ୍ଲୁକୋଜ୍ ନହେଲେ ନାହିଁ ଭୁସି ମିଶ୍ରି ଦିଏ, କାହିଁକିନା ଆଫ୍ଟରନୁନ୍ରେ ବହୁତ ଖରା ହେଉଛି, ତ ତାଙ୍କୁ ଏଇଟା ବହୁତ ଦରକାର ପଡ଼ୁଛି। ତ ସେଥିପାଇଁ ବୋଲିକି ମୁଁ ଯେବେ ଭୁସି ମିଶ୍ରି ବତୁରେଇବା ପାଇଁ ଭୁଲି ଯାଇଥାଏ, ତ ସେଦିନ ଗ୍ଲୁକୋଜ୍ ଦେଇଦିଏ, ନହେଲେ ନାହିଁ ତ ଭୁସି ମିଶ୍ରି ଟିକେ ଦିଏ, କାହିଁକିନା ଆଫ୍ଟରନୁନ୍ରେ ତାଙ୍କୁ ଟିକେ ପିଇବାକୁ ଭଲ ଲାଗେ। ତ ତେଣୁକରି ଏଇ ଛୋଟ ବୋଟଲଟା ମୁଁ ରଖିଛି। ତ ଆଜି ମୁଁ ଫାଇନାଲି ଭୁସି ମିଶ୍ରି ବତୁରେଇ ଦେଇଥିଲି, ତ ମୁଁ ଏଠି ଭୁସି ମିଶ୍ରି ତାଙ୍କ ପାଇଁ ପ୍ୟାକ୍ କରିଦେଉଛି। ଆଉ ଏଠି ମୋର ଫାଇନାଲି ପାଣି ମଧ୍ୟ ପ୍ୟାକ୍ ହେଇଗଲାଣି, ଓଭରଫ୍ଲୋ ହେଇଗଲା। ତ ଆପଣମାନେ ବି ସେମିତି ଆଫ୍ଟରନୁନ୍ ଟାଇମ୍ରେ ଟିକେ ଗ୍ଲୁକୋଜ୍ ହଉ ନହେଲେ ନାହିଁ ଭୁସି ମିଶ୍ରି ସେମିତି ପିଅନ୍ତୁ, କାହିଁକିନା ଖରାଦିନ ପେଟ ଗରମ ହେଇଯାଉଛି। ନହେଲେ ନାହିଁ ଆପଣମାନେ ସକାଳୁ ସକାଳୁ ମଧ୍ୟ ଉଠିଲା ପରେ, ବ୍ରସ୍ କରିସାରିଲା ପରେ ମଧ୍ୟ ଭୁସି ମିଶ୍ରି ପିଇପାରିବେ। ତ ଇଏ ଥିଲା ଆଜିର ସକାଳୁ ସକାଳ ମର୍ଣ୍ଣିଂର କାମ। ମୋର ଡେଲି ରୁଟିନ୍ ଏଇଟା ଥାଉଛି କି ସକାଳୁ ଉଠି ପାଣି ପ୍ୟାକ୍ କରିବା ଆଉ ହଜବେଣ୍ଡଙ୍କ ପାଇଁ ମଧ୍ୟ ବୋଟଲ ଗୁଡ଼ାକ ପ୍ୟାକ୍ କରିବା। ତ ସେମିତି ତ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଆମର ମୋବାଇଲ ଟିଭି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଗୋଟେ ଛୋଟିଆ କମେଣ୍ଟ କରିକି ଜଣାଇବେ।